ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଅଲ୍ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି, 10:30 ପାର ହେଲାଣି, କିନ୍ତୁ ମୋର ଆଜି କିଛି ରୋଷେଇ ପତ୍ର ମାନେ ଏବେ କିଛି କରିବିନି। ଆଜି ପାଇଁ ପୁରା ଫିନିଶ୍ ହେଇଯାଇଛି, କାହିଁକିନା ହଜବେଣ୍ଡଙ୍କର ଆଜି ଜେନେରାଲ ସିଫ୍ଟ ଥିଲା, ସିଏ 8ଟାରୁ ଗଲେଣି। ତ ତାଙ୍କୁ ମୁଁ ବନେଇକି ଦେଇ ଦେଇଥିଲି ଅଣ୍ଡା ଆଳୁ ତରକାରୀ ଆଉ ରୁଟି ତା ସାଙ୍ଗରେ ଦେଇଦେଇଛି। ତ ମୁଁ ଏବେ ସେଇଗୁଡ଼ା ଖାଇନେବି, ଆଉ କିଛି ରୋଷେଇ ପତ୍ର କରିବାର ନାହିଁ। ପ୍ରବଳ ଭୋକ କଲାଣି, ସେ ଲାଗି ଖାଇବାକୁ ବାଢ଼ିକି ନେଇ ଆସିଛି। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ମୋ ସାଙ୍ଗରେ ଜଏନ୍ କରିଯାଆନ୍ତୁ ଖାଇବାରେ। ଏଇଠି ମୁଁ ନେଇ ଆସିଛି, ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ, ତା ସହ ଗୋଟେ ପିଆଜ, ଟିକେ ଆଚାର, ମିକ୍ସ ଭେଜ୍ ଆଚାରଟା। ଏଇଟା ବହୁତ ଲୁଣିଆ ଅଛି, ଏତେ ଭଲ ଲାଗୁନି। ମିକ୍ସଚର୍ ଆଉ ରୁଟି। ତ ଏମିତି କିଛି ଆଜି ମୁଁ ତାଙ୍କୁ ଯେହେତୁ ଲଞ୍ଚ ପାଇଁ ଦେଇ ନେଇଛି ରୁଟି ତରକାରୀ, ତ ମୁଁ ବି ସେଇଗୁଡ଼ା ଖାଇନେବି। ଆଉ କିଛି ଏକ୍ସଟ୍ରା ବନେଇନି। ଆଉ 3ଟା 4ଟା ହେଲେ ଦେଖିବା ଆଉ କ'ଣ ଟିକେ ବନେଇବା, ତାପରେ ରାତିରେ ଡିନର୍ ପୁଣି ବନେଇବି। ତ ସେ ତ ଆସିବେ ଯାଇକି କେତେବେଳେ ଆସିବେ? 6:30 ପରେ। ହଁ, 6:30 ପରେ ଆସିବ। ଆଜି ମୋତେ ବହୁତ ଟାଇମ୍ ମିଳିଯାଇଛି ଦିନ ଯାକ। ଆଜି ଟିକେ ପଢ଼ା ପାଇଁ ଟିକେ ଏକ୍ସଟ୍ରା ଟାଇମ୍ ଦେଇପାରିବି। ଆଉ ସିଫ୍ଟରେ ଡ୍ୟୁଟି ଗଲେ କ'ଣ ହେଉଛି କି ମୋତେ ଜମା ଟାଇମ୍ ମିଳିପାରୁନି। ଆଉ ମାନେ ଟାଇମ୍ରେ ରୋଷେଇ କର, ଟାଇମ୍ରେ ମାନେ ଖିଆ ପିଆ, ଟାଇମ୍ରେ ଶୁଆଶୁଇ, ତ ମୋ ହିସାବରେ ମୁଁ କିଛି କାମ କରିପାରୁନି। ତ ଆଜି ଯେହେତୁ ଦିନଟା ଯାକ ମୋ ହାତରେ ଅଛି, ତ ମୁଁ ମୋ ହିସାବରେ କାମ କରିବି। ଆଉ ପଢ଼ା ପାଇଁ ପାର୍ଟିକୁଲାରଲି ବହୁତ ସମୟ ମିଳିଯାଇଛି, ତ ଭାବିଛି ଆଜି ଟିକେ ବେଶୀ ସମୟ ପଢ଼ାକୁ ଦେବି। ଆଉ ଏକ୍ଜାମ୍ ବି ପାଖେଇ ଆସିଲାଣି, ଆର ମାସ କହୁଛନ୍ତି। କିଛି ତ ସେମିତି ନୋଟିଫିକେସନ୍ ଆସିନି ଏତେ ପର୍ଯ୍ୟନ୍ତ, କିନ୍ତୁ ଆର ମାସ ଏକ୍ଜାମ୍ ହେବ ବୋଲି କହୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଯଦି ବାଜିଯାଏ ତ ଭଲ କଥା। ତ ସେଇ ଲାଗି ଟିକେ ଟାଇମ୍ ଦେଉଛି ସେଥିପାଇଁ ବି। ତ ମୁଁ ଏବେ ଟିକେ ଖାଇନିଏ, ତ ଆପଣମାନେ ବି ଚାଲି ଆସନ୍ତୁ। ଆଉ ଦେଖନ୍ତୁ, ନୂଆ ଡ୍ରେସ୍ଟେ ଯେଉଁ କାଲି ଦେଖେଇଥିଲି, ଆଉ ସେଇଟା ମୁଁ ଆଜି ପିନ୍ଧିଛି। କେମିତି ମୋ ଡ୍ରେସ୍ ଲାଗୁଛି ନିଶ୍ଚୟ ଜଣେଇବେ। ବହୁତ କମ୍ଫର୍ଟେବୁଲ୍। ଆଉ ନୂଆ ଡ୍ରେସ୍ ପିନ୍ଧିଲେ ଏମିତି ବି ବହୁତ ଭଲ ଲାଗିଥାଏ, କନଫିଡେଣ୍ଟ ଗୋଟେ ଆସିଥାଏ ନିଜ ଭିତରେ। ଏଇଟା ସତ କି ନାହିଁ ଜଣେଇବେ। ନୂଆ ଡ୍ରେସ୍ ମାନେ ସେ ଡ୍ରେସ୍ ହେଇଯାଉ କି ଛୋଟ ଗୋଟେ ଜିନିଷ ବି ହେଇଯାଉ, ଯଦି ନୂଆ ହେଇଥାଏ ଆମକୁ ବହୁତ ଖୁସି ଲାଗିଥାଏ ତାକୁ। ଛୋଟ ବଡ଼ରେ କ'ଣ ଅଛି ଜିନିଷ। ତ ମୋତେ ତ ନୂଆ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। ତାର ମଲ୍ରେ ତ ଜାଣିଛନ୍ତି, ମାନେ ସମସ୍ତେ ଟ୍ରାଏଲ୍ କରି ନିଅନ୍ତି, ଟି ସାର୍ଟ ହଉ କି ପ୍ୟାଣ୍ଟ ହଉ। ତ ସେ ଲାଗି ମୁଁ ଆଗ ଆସିକି ଟିକେ ୱାଶ୍ କରିନେଇଥିଲି, ତ ଆଜି ପିନ୍ଧିଛି। ଆଉ ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗୁଛି ମୋ ହଜବେଣ୍ଡଙ୍କ ପସନ୍ଦର ଡ୍ରେସ୍। ତ ଚାଲନ୍ତୁ ଏବେ ଖାଇବା, ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ତାପରେ ସାଙ୍ଗ ହେଇ ଖାଇବା। ଆଉ ନିଅନ୍ତୁ, ପ୍ରଥମେ ଆପଣମାନଙ୍କ ପାଇଁ ଅଣ୍ଡା ଫାଳେ ଖାଇଦିଅନ୍ତୁ, ତାପରେ ଆଉ ଦୁଇଟା ମୁଁ ଖାଇଦେବି। ଆଉ ତ ନନା ଆମର ହାଇଦ୍ରାବାଦ ନନା, ତ ଏତେ ରେଗୁଲାର ପଠେଇ ହେବନି ଆପଣମାନଙ୍କ ପାଖକୁ, କାହିଁକି ନା ପାର୍ସଲ ବାଲା ବହୁତ ପଇସା ନେଇଗଲାଣି ଆଉ ମୁଁ କାଙ୍ଗାଳ ହେଇଗଲିଣି ପୁରା ଆପଣଙ୍କୁ ପାର୍ସଲ କରି କରିକା। ତ ଏଇଠୁ ଡାଇରେକ୍ଟ ଦେଇଦେଉଛି, ଆପଣ ଆଉ ଭାଉଜ ଆମର ଖାଇ ନିଅନ୍ତୁ। ତ ଏବେ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଖାଇଲେ ନା, ତ ମୁଁ ଏବେ ଖାଇବା ଷ୍ଟାର୍ଟ କରୁଛି।
ଭୂତ ଏକୁଟିଆ ଚାଲିଛି ଭୂତ ରାତିରେ। ରାତି ମାନେ 7ଟା 7:30 ହେଇଗଲାଣି, ଆଉ ଏକୁଟିଆ ଚାଲିଛି। ଘର ସାମ୍ନାକୁ ଟିକେ ଆସିଥିଲି। ପଣା ଯେହେତୁ ସ୍ପେଶାଲ୍ ପଣା ବନାଯିବ, ତ କଦଳୀ ଆଉ ଗୋଲମରିଚ ସରିଯାଇଥିଲା, ଆଉ ତ ସବୁ ଅଛି ଘରେ, ତ ସେଇଟା ନେବାକୁ ଆସିଥିଲି। ଏଠି ଟିକେ ଲାଇଟ୍ ପଡ଼ୁଛି। ଘର ପାଖାପାଖି ପହଞ୍ଚିଗଲି, ଏଇଠି ଟିକେ ଲାଇଟ୍ ଅଛି। ଫାଇନାଲି ଆମ ଗଳି ପହଞ୍ଚିଗଲି। କେତେ ସୁନସାନ ଦେଖନ୍ତୁ, 7ଟା 7:30 ବେଳକୁ ଗଳି ପୁରା ସୁନସାନ। ଏଇଟା କରୋନାର ଇଫେକ୍ଟ, କରୋନା ହେଲା ପାଖରୁ ହିଁ ଏମିତି ହେଉଛି।
ଶୋଇଛି। ଫାଇନାଲି ଘର ପହଞ୍ଚିଗଲି। ଓ ବହୁତ ଗରମ। ତ ଏବେ ଖରା ଦିନ ପାଇଁ ସ୍ପେଶାଲ ଆମର ପଣା ବନିବ, ପେଟ ବହୁତ ଥଣ୍ଡା କରିବ। ଏଇଟା ଯେହେତୁ ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି, କେତେ ଦେଖନ୍ତୁ ପାଚି ହେଇଛି, ଏଇଟା ବିଲକୁଲ ବି ରହିବନି, ମାନେ ଶୀଘ୍ର ହିଁ କରିବାକୁ ପଡ଼ିବ। ସେଇ ଲାଗି କହିଲେ ଆଗ ଟିକେ ବନେଇ ଦିଅ, ଗୋଟେ ଦୁଇ ଦିନରେ ଏଇ ଯେଉଁ ଗରମ ହେଉଛି ଖରାପ ହେଇଯିବ। ପୁରା ପାଚି ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ଆଉ ପଚିଯିବା ଅପେକ୍ଷା ତାକୁ କରିଦେବା। ଆଉ କେଡ଼େଟେ ହେଇଛି ଦେଖୁଛନ୍ତି ନା? ଆଉ ସେପଟେ ବାସନ ପଡ଼ିଛି। ଆଗ ଟିକେ ପଣାଟା କରିସାରେ, ତାପରେ କାମ ଷ୍ଟାର୍ଟ କରିବା। ଆଉ ପଣାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ମିଶାଉଛି, ମାନେ ସାମଗ୍ରୀ ମୁଁ ମିଶାଉଛି, ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଆଉ ଛକ ତ ଏବେ ଯାଇଥିଲି, ପହଞ୍ଚିଗଲି, କଦଳୀ ଆଣିଛି। ଆଉ ଏଇ କ୍ଷୀରଟାକୁ ଆମେ ଏଇନା ମାରି ନେବା। ଏଇଟା ପଣା ପାଇଁ ଛେନା ଦରକାର ଆମକୁ। ତ ଏଇଠି ଅଧା ଲିଟର କ୍ଷୀର ଅଛି, ଏଇଟାକୁ ମୁଁ ଏବେ ଛେନା ଛିଡ଼େଇ ନେବି। ଆଉ ଏଇଠି କ'ଣ ଆଣିଲି ଦେଖନ୍ତୁ, ଏ ତ କିଛି ନାହିଁ, ବାସ୍ ଗୋଲମରିଚ ସରିଯାଇଥିଲା, ଗୋଟେ ଛୋଟଟା ନେଇ ଆସିଛି। ୟାର ପାଉଡ଼ର ମୋ ପାଖରେ ସବୁବେଳେ ମୁଁ ରଖିଥାଏ, ସେ ଲାଗି ଛୋଟ ପାଉଚ ଗୋଟେ ନେଇ ଆସିଛି। ପାଉଡ଼ର ଗୋଟେ ଆଣିବାକୁ ପଡ଼ିବ, ତା ପାଖରେ ନଥିଲା। ଆଉ ଏଇଠି କଦଳୀ ଗୋଟେ ଡଜନ ନେଇ ଆସିଲି। ଗୋଟେ ଡଜନ କଦଳୀ ଆମର ଏପଟେ ରାତି ପାଇଁ ନେଇଗଲା 50 ଟଙ୍କା, ନହେଲେ 40ରେ ବଢ଼ିଆ କଦଳୀ ମିଳିଯାଏ। ଆଉ ଘରୁଆ କଦଳୀ ଯେଉଁଗୁଡ଼ା ସବୁ ପଠେଇଥିଲେ ସବୁ ସରିଗଲା, ଦୁଇଟା ପଚି ବି ଗଲା, ଗରମ ପାଇଁ ରହିଲାନି ବିଲକୁଲ ବି। ଆଉ ତ ମନ୍ଦିର ନେଇଥିଲି ପୂଜା କରିବାକୁ, ଘରେ ପୂଜା କରିଥିଲି, ଏମିତି ସବୁ ଖାଇ ଖୁଆ ଦେଇକି ବି ସାରି ଦେଇଥିଲୁ। ଆଉ ତ ସେଇଥିଲାଗି କଦଳୀ ଟିକେ ନେଇ ଆସିଲି, ଗୋଲମରିଚ ଟିକେ ଆଣିଲି, ଆଉ ସବୁ ସାମଗ୍ରୀ ମୋ ପାଖରେ ଥିଲା। ଏବେ ଖାଲି ଛେନା ଛିଡ଼େଇ ଦେବି। ଆଉ କ'ଣ କ'ଣ ମିଶାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ସ୍ପେଶାଲ ପଣା ଆମର ପୁରା ବନିବ। ଆପଣମାନେ ବି କେମିତି କ'ଣ ପଣା ବନାନ୍ତି କହିବେ, ଆଉ ମୋ ଷ୍ଟାଇଲରେ ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ କହି ରଖୁଛି, ମାନେ ପଣା ତ ନୁହଁ, ଆପଣମାନଙ୍କର ରାତିରେ ଡିନର୍ ବି ହେଇଯିବ ମୁଁ ଏମିତି ପଣା ବନେଇବି। ଆଉ ଗଲା ଥର ତ ବନେଇଥିଲି, ଘରେ ପଠେଇଥିଲି, ଏଇଟା ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗ ଦେଇଛନ୍ତି। ବନେଇଦେବା, ଆଉ ନଷ୍ଟ ହେଇଯିବ ନହେଲେ, ବହୁତ ଗରମ ହେଉଛି। ଏଇଟା ଆକ୍ଚୁଆଲି ଥିଲା ଟିକେ ଗ୍ରୀନ୍ ଟାଇପ୍ର ଥିଲା, କିନ୍ତୁ ଦେଖନ୍ତୁ ଗୋଟେ ଦିନରେ ହିଁ ସେ କେମିତି କଲରଫୁଲ୍ ହେଇଗଲାଣି। ଯାହା ହଉ, ଏତେ ଦିନ ପରେ ବେଲ ଟିକେ କିଏ ଦାନ କଲେ। ହଉ ଚାଲନ୍ତୁ ପଣା ପ୍ରସ୍ତୁତ କରିବା। ଆଉ ତ ପଣା ପାଇଁ ଯାହା ଯାହା ସବୁ କିଛି ଦରକାର, ମାନେ ସାମଗ୍ରୀ, ସେସବୁକୁ ମୁଁ ରେଡ଼ି କରିନେଇଛି। ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ତାପରେ ଫ୍ରିଜ୍ରେ ରଖିଛି ମୋର ଥଣ୍ଡା ପାଣି, ତାକୁ ଆଣିକି ବେଲରୁ ତାର ଅଠାକୁ ଅଲଗା କରିଦେବା, ଆଉ ତାକୁ ପାଣିରେ ଚକଟିକି ଭଲ ଭାବରେ ପଣା ଗୋଟେ ବନେଇ ନେବା, ଟେଷ୍ଟି ଟେଷ୍ଟି ପଣା। ତ ଦେଖି ନିଅନ୍ତୁ କ'ଣ କ'ଣ ମୁଁ ନେଇଛି ପଣା ବନେଇବା ପାଇଁ। ଏଠି ପଣା ବନେଇବା ପାଇଁ ଦେଖନ୍ତୁ ଏମିତି ବଡ଼ ବେଲ ଗୋଟେ ନେଇଯାଇଛି, ଯେଉଁଟାକି ବହୁତ ଭଲ ଭାବରେ ଦେଖନ୍ତୁ ପାଚି ଯାଇଛି। ଇଏ ଠିକ୍ କହୁଥିଲେ ଯେ ଏଇଟା ପଚିଯିବ କି ନଷ୍ଟ ହେଇଯିବ। ଏଇଠି ଦେଖନ୍ତୁ ଟିକେ ବ୍ଲାକ୍ ହେଇ ଆସିଛି ଏଇଠୁ ଏତିକି, ଏଇଟା ବିଲକୁଲ ବି ରହିନଥାନ୍ତା। ତ ଭଲ ହେଲା ଆଜି କରିଦେଲି, ନହେଲେ ଆଉ ପିଇ ପାରିନଥାନ୍ତୁ। ଆଉ ଏଇଠି ତିନିଟି କଦଳୀ ମୁଁ ନେଇଛି, ଆଉ ଏଇଠି କିଛି କରା ନଡ଼ିଆ, ଏଇଠି କିଛି ଛେନା, ଏବେ ଯେଉଁଟା ମାରିଲି ମାନେ ଫ୍ରେଶ୍ ଛେନାଟା, ଘରୋଇ ଛେନା। ଆଉ ଏଇଠି କିଛି ବୁଟ ଛତୁଆ। ଛତୁଆ ଦେବା ଫଳରେ ଆମର ପଣାଟା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ କିଛି ଗୁଜୁରାତି ଆଉ କିଛି ଗୋଲମରିଚ ନେଇଯାଇଛି ମୁଁ। ଏଟାକୁ ଗୋଲମରିଚ ଆଉ ଗୁଜୁରାତିଟାକୁ ମୁଁ ଛେଞ୍ଚିକି ନେଇଯିବି। ଆଉ ଏଇଟା ଥଣ୍ଡା ପାଣି ଫ୍ରିଜ୍ରେ ଥିଲା, ତାକୁ ଏବେ ଖୋଲି ଆଣିଛି। ତାକୁ ଏବେ ଭଲ ଭାବରେ ମୁଁ ଏଇ ବେଲରୁ ତାର ଅଠାକୁ ଅଲଗା କରିନେବି, ଆଉ ତାକୁ ଭଲ ଭାବରେ ଚକଟି ନେବି। ଏଇ ଜାଗାଟାରେ ଆମେ ପଣା ବନେଇ ନେବୁ। ତ ମୁଁ ପଣାଟାକୁ ଭଲ ଭାବରେ ବନେଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ମୁଁ ବେଲକୁ ଅଠାରୁ ପୁରା ଅଲଗା କରିନେଇଛି। ଏବେ ଥଣ୍ଡା ପାଣିରେ ତାକୁ ଚକଟିକି ଏଇ ଯେଉଁ ଶିରା ଅଛି ତା ଦେହରେ ଯେଉଁ ଏମିତି ବାହାରେ, ତ ଏଗୁଡ଼ାକୁ ବି ସବୁ ବାହାର କରିଦେବି ମୁଁ, ଯାହାଫଳରେ କି ଖାଇବା ସମୟରେ ଆମର ପାଟିରେ କି ତଣ୍ଟିରେ ଲାଗିବନି। ଦେଖନ୍ତୁ ଭଲ ଭାବରେ ଚକଟି ସାରିଲା ପରେ କେତେ ଯାକ ବାହାରିଲା। ଏଗୁଡ଼ା ତଣ୍ଟିର ଅବସ୍ଥା ପୁରା ଖରାପ କରିଦେବ ଖାଇବା ସମୟରେ ଯଦି ବାହାରିବ। ତ ଏମିତି ଚକଟି ଚକଟି ତାକୁ ବାହାର କରିଦେବେ ମଞ୍ଜିକୁ, ଆଉ ଏଗୁଡ଼ା ଯାହା ବି ବଞ୍ଚିଥିବ ତାକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ପଣା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଖାଲି ଉପରୁ ଟିକେ ଛେନା ମୁଁ ଆଡ଼୍ କରିନେଲି। ଆଉ ପଣା ପିଉ ପିଉ ମାନେ ସେପଟେ ବରଯାତ୍ରୀ ବି ଦୁଲୁକେଇ ଦେଲେଣି ପୁରା ନାଚ ଗୀତରେ। ତ ପଣାଟା ପିଇ ସାରେ ଆପଣମାନଙ୍କୁ ବି ଦେଖାଉଛି ବରଯାତ୍ରୀ ଡାନ୍ସ। ତ ଏଇଠି ଦେଖନ୍ତୁ ପଣା ପୁରା ରେଡ଼ି। ଖରା ଦିନର ମଜା ନିଅନ୍ତୁ।
ବରଯାତ୍ରୀ ପୁରା ଦୁଲକେଇ ଦେଲେ।